Hi friends, good morning, welcome back to my channel. ଏଇଟା ଦେଖନ୍ତୁ, ମୁଁ ସକାଳୁ ସକାଳୁ ବସିଥିଲି, ଫିର୍ ଗୋଟେ ସାଙ୍ଗର ଫୋନ୍ ଆସିଲା। ଫିର୍ କଥା ହେଲା ବେଳେ କିଛି ନା କିଛି ତ ମୋର ଟିକେ କାମ ଚାଲିଥାଏ। ତ ଦେଖିଲି ପାଖରେ ହିଁ ମେହେନ୍ଦୀଟା ଥିଲା। ଏଇଟା ଯେଉଁ ଚାଇନା ମେହେନ୍ଦି, ଯେଉଁ 2-3 ମିନିଟ୍ରେ ପୁରା ପାଚିଯାଏ। ମୋତେ ଦେଖନ୍ତୁ, ଲଗେଇକିରି ତୁରନ୍ତ ହିଁ ଧୋଇଦେଲି। ତ ଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ସବୁ କାମ କଲେ ଛାଡ଼ିଯିବ ଆଉ, ଲେକିନ୍ ବହୁତ ସୁନ୍ଦର ଆସିଛି, କେତେ ସୁନ୍ଦର। Hi friends, good afternoon, welcome back to my channel. ଆଜି ହେଉଛି ବର୍ଷର ଲାଷ୍ଟ ଦିନ, 31st।
है हैप्पी न्यू ईयर।
ସିଏ ଆଜି ନ୍ୟୁ ଇୟର୍ କେତେ କହିଲେ ବି ସେ ମାନୁନି। ମତଲବ କି ଯେ ଆମେ ଗାଁରେ କି ଯେ ନ୍ୟୁ ଇୟର୍ଟାକୁ ଜାଦା ମାନୁଛନ୍ତି, 31st କମ୍। ତ ସେଥିପାଇଁ ସେ ଖାଲି କହୁଛି ଆଜି ନ୍ୟୁ ଇୟର୍, ଆଜି ନ୍ୟୁ ଇୟର୍। ଆଜି ବର୍ଷ ଲାଷ୍ଟ ଦିନ, ଏଇଠି ଜାଦା ମାନୁଛନ୍ତି ସମସ୍ତେ। ଆଜି ପୁରା ପାର୍ଟି ବିଟି କରିବେ। ତ ସେଥିପାଇଁ ଦେଖନ୍ତୁ, ଯେଉଁ ସକାଳୁ ସକାଳୁ ଲଗେଇଥିଲି ମେହେନ୍ଦି, ତାପରେ ଟିକେ କାମ କରିଦେଲି। ଯେଉଁ ଶାଗ ଆଜି ବନା ହେବ, ପାଲକ ଶାଗ, ତ ପରିବା କାଟିବାରେ ଏତିକି ଛାଡ଼ିଗଲା। ଚାଇନା ପରା, ଚାଇନା ଆଇଟମ୍ ତ ବାକି ଯାହା କେତେ ସୁନ୍ଦର ଅଛି, ଲେକିନ୍ 2 ମିନିଟ୍ରେ ପାଚି ଯାଉଛି। ମୋତେ ବହୁତ ବଢ଼ିଆ ଲାଗୁଛି। ତ ବାସ୍, ସକାଳରୁ ସବୁ ପୂଜା ବଗେରା ସବୁ ସରିଯାଇଛି। ଆଜି ବନେଇବା ପାଲକ ଶାଗ, ସେଥିପାଇଁ ମୁଁ ସବୁ ପରିବା କାଟିବାରେ ଏକା ବହୁତ ଟାଇମ୍ ଯାଇଛି।
मम्मी, बैठा हूँ मैं।
हाँ, मैं फुल तैयार हूँ, मैं घूमने जा रही हूँ।
मैं भी।
ତୁ ଯିବୁ କି? ଲେକିନ୍ ଚାଲିକିରି ଯିବାକୁ ପଡ଼ିବ। କହ କହ, ଚାଲିକିରି ଯିବୁ?
हाँ, घूमना।
ହଁ, ଘୁମନା ହେଲେ ଚାଲିକି ନା, ଆଉ ଖାଲି ଘର ପାଖରୁ ରିକ୍ସା ହେଲେ ହଉଛି କି? ହଁ।
अरे, रोड से लेंगे ना।
ଲେକିନ୍ ସିଏ ଜାଦା କାଖେ, ତାକୁ ତ ଧରିକିରି ବୁଲିବାକୁ ମୁଁ ଯାଇନି, ଲକଡାଉନ୍ ହେଇଗଲା, ସେଥିପାଇଁ ସେ ଯେତିକି ଟାଇମ୍ ଯାଇଛି। ଏ କାଖ କେବେ ବି କହେନି। ଆଉ ଜାଦା ଗୋଡ଼ କାଟିଲେ ଟିକେ କାଖେଇ ଦେଲି କହିବ, ନହେଲେ ସିନ୍ଧିଆ ମୁଁ ତାକୁ ଝିକି ଝିକି ମୁଁ ଚାଲି, ମୁଁ ବିଲକୁଲ ବି କେଉଁ ବି ପିଲାକୁ କାଖେଇଲେ ମୁଁ ଚାଲିପାରେନି। ଏଇଠି ଆମର ଭାତ ହେଇଗଲାଣି। ଭାତ ଗାଳି ବି ଦେଇଥିଲି, ଚିମଟା ଆଉ କାଢ଼ି ନଥିଲି। ବାବରେ, ଭାତ ବନେଇ ଦେଇଛି। ବାସ୍, ଏବେ ଯେତିକି ଖାଅ, ଟିକେ ବଳକିଲେ ଗୋଲୁ ରାତିକି ଖାଏ। ଗୋଲୁ ଯଦି ରାତିକି କିଛି ଅନାମନା ଖାଇଲା ନା, ସେ କିଛି ଖାଇବନି। ଟମାଟୋ ଜାଇ ବି ପାଣି ଦେଇଛି। ଜାଇ ମୋ ପାଇଁ ବହୁତ ମୁସ୍କିଲ ହେଉଛି, ଲେକିନ୍ କରିବା କ'ଣ, ସେଥିପାଇଁ ହେଲି ସେ ପାଣିଆଟା ମୋ ପାଇଁ ବହୁତ ମୁସ୍କିଲ। ଆଳୁ, ବାଇଗଣ ଆଉ ସବୁ ଯାକ ସେ ଯେଉଁ ଶିମ୍ବ, ଶିମ୍ବ ଗାଁରେ କହୁଛନ୍ତି ପରା ଶିମ୍ବ, ପାପଡ଼ି ଏଇଠି କହୁଛନ୍ତି ପାପଡ଼ି। ତ ଏରା ସବୁ ଥିଲା, ଖରାପ ହେଇଯିବ, ସେଥିପାଇଁ ହେଲି ବାସ୍ କାଟି ଦେଇଛି। ଏବେ ଯିବା ପାଲକ ଶାଗ ବନେଇବା। ତ ସବୁ ତୟାର କରିବାରେ ହିଁ ଟାଇମ୍ ଟିକେ ପଳେଇଲା, ସେଥିପାଇଁ ଲେଟ୍ ହେଇଗଲାଣି। ତ ଏବେ ଯିବି ରୋଷେଇ କରିବି। ଆଜି ବହୁତ ସାରା ସିଲେଇ ଅଛି। ମୁଁ 4 ଦିନ 5 ଦିନ ହେଲା ବିଲକୁଲ ବି ସିଲେଇ କରିନି। ତ ଆଜି ଯିବି। 4 ଦିନ ହେଲାଣି ବ୍ଲଗ୍ ବି ବନେଇନି କି କିଛି ବି କରିନି। ପିଲାନା ଛୁଟି ତ ପୁରା ଆରାମ କରୁଛି। ତ ଏବେ ଯିବା, ବନେଇବା, ତାପରେ ଯାଇକିରି। ଆମର ଏଇଠି ଶାଗ ବସିଛି, ଆଉ ଟିକେ ଟାଇମ୍ ଲାଗିବ। ଗୋଲୁ ତାର ଟିଭି ଦେଖୁଛି, ତ ସେତିକି ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ଏତିକି ଆଜି କମ୍ପ୍ଲିଟ୍ କରିବାର ଅଛି। 4 ଦିନ 5 ଦିନ ହେଲାଣି କରିନି। ଫିର୍ ସନ୍ଧ୍ୟାବେଳେ ଯଦି କୁଆଡ଼େ ଟିକେ ପଳେଇବି ହେଲେ କରିପାରିବିନି, ଫିର୍ କାଲି ନ୍ୟୁ ଇୟର୍, ଫିର୍ କରିପାରିବିନି। ତ ସେଥିପାଇଁ ବହୁତ ସୁନ୍ଦର ଗାଉନ୍ ମାନେ ଆସିଛି, କାହାର ଡବଲ୍ ସିଲେଇ, କାହାର କ'ଣ କ'ଣ ଆସିଛି, ତ ଦେଖାଉଛି ଆପଣମାନଙ୍କୁ। ଆସିଛି, ଏଇଟା ହେଉଛି ପ୍ଲାଜୋ ପ୍ୟାଣ୍ଟ। ବାସ୍, ତଳୁ ଟିକେ କମ୍ କରିବାର ଅଛି, ମତଲବ ତାଙ୍କର ହାଇଟ୍ ଟିକେ କମ୍ ଅଛି, ବାକି ଡବଲ୍ ସିଲେଇ। ମତଲବ ସିଲେଇଲା ବେଳେ କାଢ଼ିବି, ଯଦି ଏବେ ସବୁ ଯାକ ମିକ୍ସ କରିଦେବି ନା, କାହାର କ'ଣ ମୁଁ ଜାଣିପାରିବିନି, ଫିରି ଗଡ଼ବଡ଼ ହେଇଯିବ। ଆଉ ଏଇଟା ହେଉଛି କୁର୍ତ୍ତା, ବାସ୍ ସ୍ଲିଭ୍ସ ଲଗେଇବାକୁ ନାହିଁ, ଖାଲି ଡବଲ୍ ସିଲେଇ କରିବା। ଫିଟିଂ ବି ବରାବର ଅଛି। ତ ବହୁତ ସୁନ୍ଦର ସିମ୍ପଲ୍ ହେଇଛି ଏଇଟା ନା, ଆଉ ବହୁତ ସ୍ମୁଥ୍ କପଡ଼ା। ତ ବାସ୍ ଏତିକି ସବୁ ଖାଇସାରିଲା ପରେ ଏତିକି ସବୁ ଛୋଟ ମୋଟ କାମ କରିଦେଲେ ଫାଇନାଲି କମ୍ପ୍ଲିଟ୍ ହେଇଯିବ। ଫିର୍ ଏଇଟା ଆଉ ଜଣଙ୍କର। ଏଇଟା ଦେଖନ୍ତୁ, ଆଜିକାଲି ରେଡ଼ିମେଡ଼ ବ୍ଲାଉଜ୍ ଆସୁଛି, ତ ସେଥିପାଇଁ ନୂଆରେ ଆଣିଛନ୍ତି। କେତେ ସୁନ୍ଦର ହେଇଛି ନେଟ୍ ଦେଖନ୍ତୁ, ଆଗଟା ନେଟ୍ ଅଛି ଏତିକି ହିସାଟା, ବାକି ପଛପଟେ ମଟକା ଗଲା ଅଛି, ସ୍ଲିଭ୍ସ ଲଗେଇକିରି ଫିଟିଂ କରିବାକୁ। ୱାଲ୍ କରୁଥିଲେ ଦେଖନ୍ତୁ କେମିତି ଇଏ ହେଇଯାଉଛି, ଖରାପ ହେଇଯାଉଛି। ଦେଖନ୍ତୁ, ଏଇଟା ଗାଉନଟା ଫିଟିଂ କରିବାକୁ ବଢ଼ିଆ ଅଛି। ଏଇଟା ଗୋଟେ ଟପ୍ଟା, ଟପ୍ଟା ବି ବହୁତ ବଢ଼ିଆ ମସ୍ତ ଅଛି, କେତେ ସୁନ୍ଦର। ଆଗକୁ ଦେଖନ୍ତୁ ଡୋରି ଡୋରି ଅଛି ସବୁ, ଆଗକୁ ଲୁଜ୍ ଟାଇଟ୍ କରିପାରିବେ। ଦେଖନ୍ତୁ ଯେଉଁ ଡୋରି ଅଛି ନା, ଏ ଡୋରିରେ ଲୁଜ୍ ଟାଇଟ୍ ହେବ। ବାକି ଲଟକନ କେତେ ସୁନ୍ଦର ଲାଗିଛି ରଙ୍ଗ ବିରଙ୍ଗୀର କୁର୍ତ୍ତାଟା। ଏଇଟା ବି ଡବଲ ସିଲେଇ କରି ଟିକେ ଫିଟିଂ କରିଦେବୁ। ଆଉ ବାସ୍ ଏଇଟା ଦୁପଟାଟା, ଏ ଦୁଇଟା ଦୁପଟା ଖାଲି ପିକୋ କରିବାକୁ ଅଛି। ତ ଏଇଟା ଜଣଙ୍କର ଆସିଛି, ସିଲେଇଲା ବେଳେ ଇଏ କରିବାକୁ, ଆଉ କ'ଣ କରିବା। ଆଉ ଏଇଟା ସବୁ ଯାକ ସେ ନୂଆ ପୁରା ବ୍ଲାଉଜ ଧରିକି ଆସିଛନ୍ତି, ସବୁ ଯାକ ନୂଆ ବ୍ଲାଉଜ ଯାକ। ଏବେ ଆଉ ଥରେ ଫିର ମଣି ୱାର୍କର ବ୍ଲାଉଜ ଚାଲିଲାଣି, ତ ସବୁ ଫିଟିଂ କରିବାକୁ ଦେଇଛନ୍ତି। ରଖିଲେ ଭଲ ଦେଖାଯିବ। କେତେ ପୁରା ମଣିଟା ଅଛି, 200 ଟଙ୍କା ଲେଖେ, ଲେକିନ୍ ପୁରା ନେଟ୍ କପଡ଼ାର ଟୁ ପିସ୍ କଟୋରୀ ସିଲା ହେଇଛି। ସେମ୍ ଏ ବ୍ଲାକ୍ଟା ମଧ୍ୟ ସେମ୍। ଆଉ ଏଇଟା ଟିକେ ହେଭି ୱାର୍କର, ଏଇଟା 350 ସେ କହୁଥିଲେ। ଏଇଟାକୁ ମଧ୍ୟ ଫିଟିଂ କରିବାକୁ ପଛପଟ ୱାର୍କ ଏ ମାପରେ ଏତିକି ଫିଟିଂ କରିବାକୁ ଅଛି। ଆଉ କୁର୍ତ୍ତାଟା ଟିକେ ଡବଲ ସିଲେଇ କରିବା। ତ ଏଇଟା ଜଣା ଦେଖନ୍ତୁ କେତିକି ଛୋଟ ଛୋଟରେ କେତେଟା ସେ ଇଏ ଅଛି, କାମ ଅଛି। ତ ସେଥିପାଇଁ ଆଜି ଏତିକି ପୁରା ଖତମ କରିବାର ଅଛି ମୋତେ। ତାପରେ ଏଇଟା କାର କଲେକ୍ସନ? ହଁ, ଏରାକ ଆମର ଏଇଠୁ ଏଇ ଜଣେ ଦେଇଛନ୍ତି, ପୁରା ସବୁ ଯାକ ଡବଲ ସିଲେଇ, ନୂଆ ନୂଆ ପ୍ୟାଣ୍ଟ ଯାକ। ତିନିଟା ଯୋଡ଼ି। ଗୋଟେ ଛୋଟ ପିଲାଟି, ତା ମମି ତ ଆସିପାରୁନି, ତାଙ୍କର ଗୋଟେ ବେବି ଅଛି ବୋଲି ସେ ବାବୁଡ଼ା ଆଣିକି ଦେଇଛି। ତ ତାର ସେତିକି ସିଲେଇ ଦେବାର ଅଛି। ଆଉ ଏରା ସବୁ ପ୍ୟାଣ୍ଟ ଯାକ ସବୁ ଫିଟିଂ କରିବାକୁ ଅଛି। ଜିନ୍ ପ୍ୟାଣ୍ଟ ଗୋଟେ ଯୋଡ଼େ, ତିନିଟା, ଚାରିଟା, ଏତିକି କାମ ଅଛି। ଆଉ ଏଇଟା ଗୋଟେ କୁର୍ତ୍ତାଟି, କୁର୍ତ୍ତାଟା ମଧ୍ୟ ଡବଲ ସିଲେଇ କରିବା। ମିଶୋରୁ ସ୍ଲିଭ୍ସ ଦେଖନ୍ତୁ, ବେଲ୍ ସ୍ଲିଭ୍ସ ଅଛି। ତ ବାସ୍ ଫୋଲ୍ଡ ମୋତେ ଦାଇନି। ତ ଏତିକି କାମ କରିସାରିଲା ପରେ ବାକି କ'ଣ ସିଲେଇବି ମୁଁ ଆପଣମାନଙ୍କୁ ବତେଇବି। ବାକି ମୋତେ ଏତିକି କରିଦେଲେ ଗୋଟେ ସାଇଡ଼୍ ହେଇଯିବ ସବୁ ଜିନିଷ। ଏଇଟା କ'ଣ କରୁ?
जब बुढ़ा होगा तब यूज होने वाली है।
ଏ ବୁଢ଼ା ଜବ ହୋଗା ତୁ। ଏଇଟା ଆକ୍ଚୁଆଲି ଗୋଲୁକୁ ବାଡ଼େଇବା ପାଇଁ ଅଣା ହେଇଛି ନା, ଏଇଟା ଗାଁକୁ ଦିଆ ହେଇଯିବ, ଲେକିନ୍ ଦିଆ ନା ହଉନି, କିଏ ଗଲାବେଳେ କାହା ହାତରେ ଦିଆହବ ବୋଲି, ତ ସେଥିପାଇଁ ରହିଯାଇଛି। ଲେକିନ୍ ଏଇଟା ସେ ଡେଲି କାଢ଼ି କାଢ଼ି ଗଲା ଭିତରେ ଭାଙ୍ଗିଦେବ। ହେଇ କହ।
बच गया मैं।
ଏଇଠି ଆମର ହେଇଗଲା ଶାଗ। ଶାଗର କ୍ୱାଣ୍ଟିଟି କମ୍ ହେଇଗଲା, କାହିଁକିନା ଶାଗ ଯାକ ନା ଖରାପ ହେଇଗଲା, ମୁଁ ବହୁତ ଦିନ ହେଲା ଇଏ କରିଦେଲିଣି।
ଯିବା ଏବେ ଖାଇବା, ପିଲାମାନଙ୍କୁ ଖାଇବାକୁ ଦେବା। ବାଏ କରିକି ଯା। ଇଏ 31st, ଇଏ ବର୍ଷର ଲାଷ୍ଟ ଦିନ। ଫିର କାଲି କ'ଣ ହେଇଯିବ 2025। ଆର ଯାଉରି ଜାକା ଚାଲିଛି କେନ୍ ରେ। ଶାଗ ଖାଇବୁ ଶାଗ? ଏଇଠି ଖାଇବା ପିଇବା ସରିଗଲା ତ ଗୋଲୁକୁ ମଧ୍ୟ ଖୁଆଇ ନେଲି। କାଲିକି ନୂଆ ବର୍ଷ ତ ସେଥିପାଇଁ ମୁଁ ଟିକେ ଜାଇ ବତୁରେଇ ନେଇଛି। ଏଇଟା କାଲିକି ଦହିବଡ଼ା ବନେଇବି ଆଉ ଚଣା ବି ବତୁରେଇ ନେଇଛି, ଚଣା ତରକାରୀ ଆଉ ପୁରୀ ବନେଇବି। ତ ସେଥିପାଇଁ ହେଲି, କାହିଁକିନା ମୋର ମନେ ହୁଏନି। ଏବେ ତ 3ଟା 3:30 ହେଇଗଲାଣି, ତ ସେଥିପାଇଁ ବତୁରେଇ ନେଲି। ଲେକିନ୍ ଗୋଲୁ ନା ବହୁତ ଟିଭିର ସାଉଣ୍ଡ କରୁଛି, କପିରାଇଟ୍ ପଳେଇ ଆସେ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଏଇଠି ସିଏ ରାତି ପାଇଁ ହେଲି ତା ପପାକୁ ଫୋନ୍ କରିକି କହିଛି ପିଜା ଅର୍ଡ଼ର କରିଦିଅ, ପିଜା ଖାଇବା, ରାତିକି ପାର୍ଟି କରିବା ହେଲି। ତ ସେଇଟା ହିଁ ମୁଁ କହୁଥିଲି। ଆକ୍ଚୁଆଲି ବହୁତ ସାରା ସାଉଣ୍ଡ ଦେଇଛି। ମୁଁ ଏବେ ତାକୁ ଯାଇକି କହୁଛି ସ୍ଲୋ କରେ ଟିକେ ହେଲି, କାହିଁକିନା ସାଉଣ୍ଡ ଯଦି ପଳେଇ ଆସେ ନା, ପୁରା କପିରାଇଟ୍ ପଳେଇ ଆସୁଛି, ଭିଡ଼ିଓର କିଛି ଭ୍ୟାଲ୍ୟୁ ହିଁ ରହୁନି। ଆରାମ କରିକିରି ଉଠିବି। ସେଟା ସବୁ ସିଲଉ ସିଲଉ ମୋତେ ଯେତେବେଳେ ନିଦ ଆସେ ମୁଁ ଶୋଇପଡ଼େ। ତ ଏବେ ବସିବି ସିଲେଇରେ, ତାପରେ ଯେତେବେଳେ ଦେଖିବି ତ ଦେଖିବା ଗୋଟେ ଯଦି ଗାଉନଟି କଟିଂ କରି ତ ଆପଣମାନଙ୍କୁ ଦେଖେଇବି। ତ ବାସ୍ ଆଜି ପାଇଁ ଏତିକି ରହୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye. ମେହେନ୍ଦୀର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ନିଅ।
ଏ ଡ ଡ ଢ।
ନିଅ ନିଅ ନିଅ।
ଟ ଠ ଡ। दूसरा जे ଟ ଠ ଡ।
ଟ ଠ ଡ।
ହଁ।
ଠ ଠ ଡ ଡ।
ଆଉନି କହିଦେ। ହଁ, ଆସୁନି।
लेकिन मुझे सब सब्जेक्ट आता है, सिर्फ हिंदी थोड़ा नहीं आता, बाकी आता है।
ହଁ, କାଇଁ କାଇଁ ବାଳ ଦେଖ, ବାଳ ଏମିତି ବନେଇଲେ ଗୋଲୁ ଆମର ହିରୋ ଦଉଛି। ଆ କାଇଁ ଯା ହାତ ପେରେ ଧୋଇକିରି ଆଉ ପ୍ରିୟା ଦିଦି ପିଜା ଆଣିତ, ଧାଇଁ ଯା। ନାଇଁ, ନହେଲେ ନାଇଁ କହ।
पानी लेकर आओ।
ନାଇଁ, ହାତ ପେ ଧୋଇକିରି ଆ। गोलू जल्दी आ, प्रिया दीदी ने खा ली। हाँ ବ ନାଇଁ ଆ ମୁଁ ଆଁ କିଛି କହେନି ତୁ। ଯା, ସରି ସରି, ଦେଖେ।
ସରି।
କାହାକୁ କିଏ ବାଲି ଫଙ୍ଗାଡ଼ିଛି, ପ୍ରିୟା କହିଦେଲା ତୁ ଫଙ୍ଗାଡ଼ିଛୁ ବୋଲି, ତ ସେଥିପାଇଁ ହେଲି। ସେକାନି ପ୍ରିୟା ଦିଦି ପାଖକୁ ଯା ଗୋଲିଆ। ଯାର ତାଳ ଭଲେଇକିରି ଢାଳ ଖୁଅ।
केचप।
एक केचप दे दे उसको।
मम्मी, तुम नहीं खाओगे?
मैंने खाया है।
मम्मी ने खा लिया।
मेरे को प्रिया सिर्फ चाय बना के देगी। ପ୍ରିୟା ପଳେଇଥିଲା ଟ୍ୟୁସନ୍, ଗୋଲୁ ପଳେଇଥିଲା ଖେଳିବାକୁ। ଯେମିତି ପିଜା ଆସିଲା ମୁଁ ଖାଇ ପିଇକିରି ବସି, କାହିଁକିନା ଗରମ ଥିଲା ତ ସେଥିପାଇଁ ମୁଁ ଖାଇଛି। ଲେକିନ୍ ଦୁଧ ସରିଯାଇଥିଲା ତ ଚାୟ ମୁଁ ପିଇନି। ପ୍ରିୟା ବି ଯାଇକି ଦୁଧ ଧରିକି ଆସିଲା 2 ଲିଟର, ତ ଚାୟ ମୁଁ ପିଇବି। ପ୍ରିୟା ଚାୟ ବନେଇ ଦଉ ହେଲା। ବାବା ରେ, ଏଗୁଡ଼ା କେଉଁ କଣ ସବୁ ପକେଇଲେଣି ଦେଖ।
इसको इससे तो पिज्जा ठंडा होता है। खाली पैकेट।
ହଁ, ଆଉ ଟିକେ ସବୁ କେଚପ୍ ଢାଳି ଦେଲୁ। ତୋ ଦ୍ୱାରା ଗୋଟେ କାମ ହେଲାନି ରେ ପୁଅ। थोड़ा ये ज़्यादा डाले ना ऑर्गानो, ଖାଇବୁନି ତୁ।
ये मत खा।
तूने एक ऑर्गानो चिल्ली फ्लेक्स निकाला तो उसको थोड़ा थोड़ा देना। तूने भी इतना सारा क्यों डाला उसके अंदर?
तू खुद ही डाल, मेरे को मत बोलना।
जा। जा।
ये देखो, ठीक है, ठीक है, ठीक है।
हाँ।
कितने बजे आया?
ରହିଥା। ଟେଷ୍ଟି ଗଲୁ। ସେ ଯେତିକି ଖାଇବ ପକେଇ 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 ତାର ଗୋଟେ ବି। ସତରେ ବାବୁ, ତୁ ତାପରେ ଧୂଳି ପକେଇନୁ ନା? ହଁ, ସେ ସିମଲା ଖାଇନି। ହଉ ହଉ, କ'ଣ ହେଲା? ଭଲ ହେଲା, ଦେଲା ନା। ବାସ୍, ଆଜିର ପାର୍ଟି ହେଲା ନ୍ୟୁ ଇୟର୍ର।
ଦେଖନ୍ତୁ, ପପାକୁ ଗୋଲିଆ କହୁଛି, "ପପା, ମୋତେ ପିଜା ପଠେଇ ଦିଅ।" 10 ଦିନ ହେଇଗଲେ କମ୍ପ୍ଲେନ୍ ରହୁଛି। ସେ ଦେଖନ୍ତୁ ଖାଇପାରୁନି, ଶୋଇବ, ଲେକିନ୍ ସେ ଏତିକି କାହାକୁ ଦବନି ମଧ୍ୟ।
ପିଜା କିଛି ବି ହେଇନି, ମତେ ପୁରା କଡ଼କ ଅଛି ଦେଖ।
ଆଉ ଆଜି କଷ୍ଟମର ଜାଦା, ସେମାନେ ଜିନ୍ଦି ସିନ୍ଦି କରିକି ଦେବେ।
ସଫ ହେଇବାକୁ ଅଛି, ତାପରେ ଆରାମରେ ଖାଇବି।
ଖା ପାରା କି नहीं ପୁଟା ଥିଲେ।
नहीं खाएगा, मैं दे रही हूँ।
ସେ ଏତିକି ରାତି 12ଟା ହେଇଯିବ, ସେ ସେତିକି ଧରି ବଇଥିବ ସିନା, ସେ କାହାକୁ ଦବନି। କେଣ କଲୁ? ସତ କଥା କହିଲି ନା? ଏବେ ପପା ଆଉ ଗୋଟେ ପିଜା ପଠେଇବେ, ଖାଇପାରିବୁ? ହାଁ ହଁ, ସେ ଦେଖ, ସେତିକି ଖାଇପାରୁନି, ଶୋଇଲାଣି, 10 ଥର ଉଠିଲାଣି। ହଉ ହଉ, ଦେଖିଆ। ଫୋନ୍ କରିଥିଲ ପ୍ରିୟା,